ସକାଶେ ଆମେ ବଞ୍ଚି ରହିଛୁ, କେଦାରବାବୁଙ୍କ ସକାଶେ।
ସେ ଆମ ପାଇଁ ବାପା ମା ସବୁ କିଛି ଥିଲେ। ଆଜି ଆମକୁ ଅନାଥ କରି ଛାଡ଼ି ଚାଲିଗଲେ। ଆମେ ଆଜି ତାଙ୍କ ପାଇଁ ଦଶାହ ପାଳୁଛୁ। ଏମିତି କହି ଗ୍ରାମବାସୀମାନେ ଯୁଧିଷ୍ଠିର ସାମନ୍ତରାୟଙ୍କ ପାଇଁ ଦଶାହ ପାଳୁଛନ୍ତି। ସ୍ୱର୍ଗ ଯୁଧିଷ୍ଠିର ସାମନ୍ତରାୟଙ୍କ ଦଶାହ ପାଳନ କରିଛନ୍ତି ମୌଜବେଗ ଗ୍ରାମବାସୀ। ସ୍ୱର୍ଗ ସାମନ୍ତରାୟ ଜଣେ ନେତା ସହିତ ଜଣେ ନିଆରା ଦରଦୀ ମଣିଷ ଭାବେ ବେଶ୍ ପରିଚୟ ସୃଷ୍ଟି କରିଥିଲେ। ପିପିଲି ଅଞ୍ଚଳର ପ୍ରଗତିରେ ଯୁଧିଷ୍ଠିର ସାମନ୍ତରାୟଙ୍କ ଅବଦାନ ସବୁଦିନ ସ୍ମରଣୀୟ ହୋଇ ରହିବ। ସେ ଦମକଳ ପ୍ରତିଷ୍ଠା ହେଉ କିମ୍ବା ମେଡିକାଲ ଉନ୍ନତିକରଣ କିମ୍ବା ରାସ୍ତାଘାଟର ଉନ୍ନତିକରଣରେ ସ୍ୱର୍ଗତ ସାମନ୍ତରାୟଙ୍କ ଅବଦାନ ସବୁଦିନ ପାଇଁ ମନେ ରହିବ। ଯେତେବେଳେ ମୌଜବେଗ ଗ୍ରାମକୁ ପାଖ ପଡ଼ିଶା ଗ୍ରାମର ଜନସାଧାରଣ ନିର୍ଯାତନା ଦେବା ସହ ମାଡ଼ ମାରିବା ସହ ଆରମ୍ଭ କରି ରାସ୍ତାଘାଟ ଯିବା ଆସିବା ବାସନ୍ଦ କରିଥିଲେ, ସେତେବେଳେ ଯୁଧିଷ୍ଠିର ସାମନ୍ତରାୟ ମୌଜବେଗ ଗ୍ରାମର ଜନସାଧାରଣଙ୍କ ପାଇଁ ଦେବଦୂତ ଭଳି ଠିଆ ହୋଇଥିଲେ, ଯାହା ଅବର୍ଣ୍ଣନୀୟ। ଆଜି ସେଥିପାଇଁ ମୌଜବେଗ ଗ୍ରାମର ଗ୍ରାମବାସୀମାନେ ଦଶାହ ପାଳନ କରୁଛନ୍ତି।
ବିପଦ ଖାଲି ବଡ଼ ବିପଦ ନୁହଁ, ପ୍ରତ୍ୟେକ କେସ୍ରେ କେଦାର ବାବୁ ଆଗରେ ଛିଡ଼ା ହୁଅନ୍ତି, ଆମେ ତାଙ୍କ ପଛରେ ହିଁ ରହୁ। ସବୁବେଳେ ସେ ନିଜ ପରିବାର ଭାବିକି ଆମକୁ ସାହାଯ୍ୟ ସହଯୋଗ କରନ୍ତି।
ଆମକୁ ବହୁତ ଅସୁବିଧା ସମୟରେ ସାହାଯ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ ଆମେ ଏତେ ମର୍ମାହତ ହେଇକି ସମସ୍ତେ ଗାଁ ମଉସା ମାନେ, ଭାଇମାନେ ସମସ୍ତେ ସାଥି ହେଇକି ତାଙ୍କର
ବୋଲି, କିନ୍ତୁ ତାଙ୍କରି ସକାଶେ ଆମେ ବଞ୍ଚି ରହିଛୁ, କେଦାରବାବୁଙ୍କ ସକାଶେ। ତେଣୁ ତାଙ୍କରି ହିସାବରେ ଆମେ ଆଜି ଗୋଟେ ହିନ୍ଦୁ ଧର୍ମର ଭକ୍ତି ହିସାବରେ ତାଙ୍କୁ ଟିକେ ନଣ୍ଡା ହେଲୁ, ଆଉ କ'ଣ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।